ନମସ୍କାର। ଆଜି ଶୁଣିବା ପାଚେରୀ ସେପଟେ ନଈ। ଚାଲନ୍ତୁ ଶୁଣିବା। ଝିଅ ଘର ଭିତରକୁ ଦୁମଦୁମ କରି ପଶି ଆସିଲା। ଟ୍ୟାକ୍ସିବାଲା ସୁଟକେସ୍ ବ୍ୟାଗ୍ ବାରଣ୍ଡାରେ ଥୋଇ ଚାଲିଗଲା। ସବିତା ଚମକିଲା ପରି ଝିଅ ମୁହଁକୁ ଚାହିଁଲେ ଆଉ ନ ଜାଣିଲା ଭାବ ଦେଖେଇ ମୁହଁ ପୋତିଦେଲେ। ଡ୍ରଇଂ ରୁମ୍ରୁ ନାରାୟଣବାବୁ ପାଟି କରି ପଚାରିଲେ, ହୟୋ, କିଏ ଆସିଲା କି? ସୁଟକେସ୍ ବ୍ୟାଗ୍ ବାରଣ୍ଡାରେ ଥୁଆ ହେଇଛି ଯେ? ଝିଅ ବିନା ବାକ୍ୟରେ ବାଥରୁମ୍ ଭିତରକୁ ଯାଇ ସାୱାର ଖୋଲି ଗାଧୋଇବାରେ ବ୍ୟସ୍ତ ଥିଲା କି କ'ଣ, ସବୁଯାକ ପାଇପ୍ ଖୋଲି ଦେଇଛି ଯେ କାନ ଅତଡ଼ା ପଡ଼ିଯାଉଛି। ନାରାୟଣବାବୁ ପ୍ରଶ୍ନଟା ଦୋହରାନ୍ତେ ସବିତା ପାଟି କରି କହିଲେ, କ'ଣ କିଛି ଦେଖିପାରୁନ କି? ତମ ଝିଅ ଆସିଲେ, ବନି ଆସିଲା, ଗାଧୋଉଛି। କୁହା ନାହିଁ ବୋଲା ନାହିଁ, ଚାଲି ଆସି ଗାଧୋଉଛି। ସେ ତ ସେମିତି, ଦଣ୍ଡେ ରହିଲେ ସିନା କ'ଣ ପଚାରିଥାନ୍ତି। ମୁହଁଟା ଧାନ ହାଣ୍ଡି ପରି କରିଛି। ଏମିତି ଝିଅ ଯେ କଥା କଥାରେ ମନ ମାରି ମୁହଁ ଫଟାଏ। 8 ଦିନ ହେଲା ଯାଇନି, ପୁଣି ଚାଲି ଆସିଲା। କାଗଜଟା ଧରି ନାରାୟଣବାବୁ ଭିତରକୁ ଆସି ଯେଉଁଠି ସବିତା ପରିବା କାଟୁଥିଲେ ସେଠି ଛିଡ଼ା ହେଲେ। ସନ୍ଦେହ ଭରା ଆଖିରେ ଚାହିଁ ରହିଲେ। ଧୀରେ ଧୀରେ ସବିତା କହିଲେ, ବଡ଼ ଆଇଗୁଣି ଝିଅ। କାଲି ସଞ୍ଜରେ ଫୋନ୍ କରିଥିଲି ଆସିବ ବୋଲି, ପଦେ ବି କହିଲାନି। ହଁ, ନ କହିଲା ନାହିଁ ଯେ ପୁଣି କ'ଣ କଥାଟା ଭଲ ହେଉନି। ସେପଟରେ ଗୋଟାଏ ସଂସାର ଅଛି ବୋଲି ଭୁଲି ଯାଉଛି କାହିଁକି? ଧଡ଼ କରି ବାଥରୁମ୍ କବାଟ ଖୋଲିଗଲା। ଓଦା ସରସର ଦେହରେ ସୁବର୍ଣ୍ଣା ଶୋଇଲା ଘର ଭିତରକୁ ପଶିଯାଇ ପାଟି କଲା, ମା, ତୋର ଏଇ ଶାଢ଼ୀଟା ମୁଁ ବଦଳି ପକଉଛି, ସଞ୍ଜକୁ ଇସ୍ତ୍ରୀ କରିଦେବି। ସବିତା ଉଠି ଆସି କହିଲେ, ହଁ ପିନ୍ଧି। ଏମିତି ଗୋଟେ ଛାନିଆ ହେଲା ପରି ଲାଗୁଛୁ କାହିଁକି? କ'ଣ ହେଲା କି? ତୋ ବାପା ଭାରି ବ୍ୟସ୍ତ ହୋଇ ପଡ଼ିଲେଣି, ଆଉ ତୁ ବ୍ୟସ୍ତ ହଉନୁ କି? ଏଇ ଏବେ ତ ମାସେ ରହି ଯାଇଥିଲୁ, 8 ଦିନ ହେଇନି ଚାଲି ଆସିଲୁ। ଅଥଚ କାଲି ଫୋନରେ ମୋତେ କିଛି କହିଲୁନୁ କାହିଁକି? କ'ଣ ଘର ସଜାଡ଼ିଥାନ୍ତୁ, ମାଂସ ପଲଉ ରାନ୍ଧିଥାନ୍ତୁ ନା ସାଇ ପଡ଼ିଶାଙ୍କୁ ନିମନ୍ତ୍ରଣ କରିଥାନ୍ତୁ? ଶାଢ଼ୀ ପିନ୍ଧୁ ପିନ୍ଧୁ ହସି ହସି କିଛି ନହେଲା ପରି ସୁବର୍ଣ୍ଣା କହିଲେ। ନାରାୟଣ ବାବୁ ଶୁଣେଇଲା ପରି କହିଲେ, ତମର ଏଇ ବାଜେ କଥା ବନ୍ଦ କର। ଆସିଲା ତ କ୍ଷତି କ'ଣ? ସାରା ରାତି ଟ୍ରେନରେ ଧକଡ଼ ଚକଡ଼ ହୋଇ ଆସିଛି। ଖାଇ ପିଇ ବିଶ୍ରାମ ନେଉ, ସଞ୍ଜବେଳେ କଥା ହେବା। ସୁବର୍ଣ୍ଣା ଦ୍ୱାର ମୁହଁକୁ ଆସି ହସି ହସି କହିଲା, ନାଇଁ ବାବା, କିଛି କଷ୍ଟ ହେଇନି, ପ୍ଲେନରେ ଚାଲି ଆସିଲି। ତମ ଜ୍ୱାଇଁ ଆଜି ଅଷ୍ଟ୍ରେଲିଆ ଯିବେ ଦିଲ୍ଲୀରୁ। 2 ମାସ କି 3 ମାସ ରହିବେ କମ୍ପାନୀ କାମରେ। ମୁଁ ଭାବିଲି ଫର୍ମ ତ ଫିଲ୍ଅପ୍ କରିଛି, ଏମ୍ଏ ପରୀକ୍ଷାଟା ଦେଇଦେବି। ସବିତା ବିରକ୍ତ ହେଲା ପରି କହିଲେ, ସବୁବେଳେ ପାଠ ନିଶା ତତେ ଘାରିଲା। ଦୁଇ ଦୁଇଟା ବିଷୟରେ ଏମ୍ଏ କଲୁ ଯେ ପେଟ ପୁରିଲାନି, ପୁଣି ଆଉ ଗୋଟେ ଦେବୁ କିଲୋ? ମୋ ଜ୍ୱାଇଁ ସାଙ୍ଗରେ ଟକ୍କର ଦେବାକୁ ବସିଛୁ ନା କ'ଣ? ସବୁ କଥାରେ ପରା ସେ ଫାଷ୍ଟ। ଥାଉ ଥାଉ ମା, ଜ୍ୱାଇଁ ପ୍ରଶଂସା ମୁଁ ଶୁଣିବାକୁ ଆସିନି। ତୁ କାହାରିକି ସହିପାରୁନୁ। ଜୀବନ ଗୋଟାକ ପଡ଼ିଛି, ଚଳିବୁ କେମିତି? ମଣିଷ ମଣିଷକୁ ଶ୍ରଦ୍ଧା କରିବା ଉଚିତ। ସେଠି ରହି ପଢ଼ିଥାନ୍ତୁ, ବୁଢ଼ାବୁଢ଼ୀ ଦୁଇଟା କାଉଳି ହଉଥିବେ। ପୁଅ କିଏ ଆଉ ବୋହୂ କିଏ, ଅନ୍ୟକୁ ନ ମଣେଇଲେ ସୁଖ ଶାନ୍ତି ମିଳେନି। ସୁବର୍ଣ୍ଣା ସ୍ଲିପର ଘୋଷାରି ରୋଷେଇ ଘରକୁ ଯାଇ ଗ୍ୟାସରେ ଚା ବସେଇ କହିଲା, ତୁ ବୁଝିପାରିବୁନୁ ଯେଉଁ କଥା ସେଥିରେ ମୁଣ୍ଡ ପୁରାନା। ଶାଶୁ ଶ୍ୱଶୁର ଖାଲି ମୋତେ ଅନେଇ ବସିଛନ୍ତି ଯେମିତି ଘର ଝାଡ଼ିବାକୁ, ରୋଷେଇ କରି ପରସି ଦେବାକୁ, ବୋଲ ହାକ ଶୁଣିବାକୁ, ଏମିତି ଘଷା ମୋଡ଼ା କରି ତା ସାଥିରେ ଟେଲିଭିଜନ ଦେଖିବାକୁ ଗୁଡ଼ାଏ ଲୋକ ଅଛନ୍ତି। ମୋତେ ଖୋଜିବାର ପ୍ରୟୋଜନ ସେମାନଙ୍କର ହୁଏନି। ଅବଶ୍ୟ ମନ୍ଦିର ଗଲାବେଳେ ବୁଢ଼ୀ ମୋତେ ଡାକନ୍ତି ଯେ ମୁଁ ଯାଏନି। ମୋର ଯେଉଁ କଥାରେ ବିଶ୍ୱାସ ନାହିଁ, ଉପର ଠାଉରିଆ ଭାବରେ ସେ କାମ ମୁଁ କରିପାରିବିନି। ହଉ ଆଉ ଲେକ୍ଚର ଝାଡ଼ନା ମୋତେ। ଅପୁଠାରୁ ବୁଦ୍ଧି ଶିଖିଥିଲେ ଶାନ୍ତିରେ ରହିଥାନ୍ତୁ। ସବୁବେଳେ ଛଟପଟ ଫଣ ଫଣ ଭଲ କଥା ନୁହେଁ। ବନି ଉତ୍ତର ଦେଲାନି। ମା ସାଥିରେ ସେ ବେଶୀ ଗପିବାକୁ ଚାହେଁନି। ଅଡ଼ୁଆ ପ୍ରଶ୍ନର ଉତ୍ତର ଦେବାକୁ ତାର ଇଚ୍ଛା ନାହିଁ। ଚା ପିଇ ଚିତ୍କାତ ହୋଇ ଖଟ ଉପରେ ଗଡ଼ି ପଡ଼ିଲା ବନି। ଭାତ ଖାଇଲା ବେଳେ ନହେଲେ ବି ସଞ୍ଜବେଳେ ଚା କପ୍ ଧରି ବାପାଙ୍କ ପ୍ରଶ୍ନର ସୁଚିନ୍ତିତ ଉତ୍ତର ଦେବାକୁ ହେବ। ଥରେ ଥରେ ଭାଇ ଭାଉଜ ବୁଲି ଆସନ୍ତି ପିଲାମାନଙ୍କୁ ନେଇ। ଅଫିସ ନିକଟ, ସ୍କୁଲ କଲେଜ ନିକଟ ବୋଲି ସରକାରୀ କ୍ୱାର୍ଟରରେ ସେମାନେ ରୁହନ୍ତି। ସାନ ଭାଇଟା ରାଉରକେଲାରେ ପାଠ ପଢ଼େ। ଅପୁ ଅର୍ଥାତ୍ ଅପର୍ଣ୍ଣା, ଯେ ସୁବର୍ଣ୍ଣାଠାରୁ 5 ବର୍ଷ ବଡ଼, ସେ ତାର ଘର ସ୍ୱାମୀର ପରିବାର ସମ୍ଭାଳିବାରେ ନିଜର ଅସ୍ତିତ୍ୱ ଭୁଲି ଯାଇଛି। ସୁନା ଝିଅ, ସୁନା ବୋହୂ, ଲକ୍ଷ୍ମୀମନ୍ତ ଶୁଣି ସେ ଜୀବନର ସବୁ କ୍ଳାନ୍ତି ଭୁଲିଯାଏ। ଯେ ଯାହା କହିଲେ ମୁଣ୍ଡ ଟୁଙ୍ଗାରି ଦିଏ। ତାଠୁ କି କଥା ସେ ଶିଖିଥାନ୍ତା? ଭାବୁ ଭାବୁ ଆଖିପତା ଲାଗି ଆସିଲା ବେଳେ ବାପାଙ୍କ ଚାପା କଣ୍ଠରେ ଶୁଭିଲା, କ'ଣ ଗୋଟାଏ କିଛି ହେଇଛି, ନହେଲେ ବନି ଆସନ୍ତା କାହିଁକି ବିନା ଖବରରେ? ସବୁବେଳେ ଏକଜିତିଆ ବିଷ୍ଣୁପୁର ଉଦାସୀ ଝିଅ, ଯାହା ବୁଝିଥିବ ସେଇଆ। ଜ୍ୱାଇଁ ବି କେମିତି କେଜାଣି ଲୋକ, ନିଜେ ବାହାରକୁ ଗଲେ ସ୍ତ୍ରୀକୁ ନେଇଯିବା କଥା ସାଙ୍ଗରେ। ପିଲା ମନ, ଆଉ ଡେରିରେ ଗଲେ କ'ଣ ସୁଖ ଥାଏ? ମା ଖିଙ୍କାରି ହୋଇ ଜବାବ ଦେଲେ, ଶୁଙ୍ଗି ଶୁଙ୍ଗି କହିଲେ ନା କ'ଣ ସୈନ୍ଧବ ଲୁଣ। କି ହୋ, ତମେ ଯେତେବେଳେ ଯାଉଥିଲ କେତେ ମତେ ସାଙ୍ଗରେ ନେଇ ଯାଉଥିଲ ଶୁଣେ? ଗୋଟେ କଥା ଅଛି, ନାହିଁ ନ ଦେଖିଲା ଆଉ ଛପଡ଼ା। ତମର ଝିଅ ସବୁଥରେ ଗୋଟାଏ କେଁ ଥାଏ, ଖାଲି ତମରି ମୁହଁ ବଢ଼ା ଗୁଣ ଯୋଗୁଁ। ବାପା ଦବିବାର ପାତ୍ର ନୁହନ୍ତି। ସେ ବି ସମତାଳରେ କହିଲେ, ତମେ କମ୍ କି? ବୋହୂ ଘର ଛାଡ଼ି ଗଲାବେଳେ ହାତ ଧରି ଅଟକାଇ ଦେଲନି।
ସେ ଟାଣ କଥା କହିଲା ବେଳେ ସହି ହେଲନି? ମା କଥା ଉପରେ ନଦୀ ହୋଇ କହିଲା, କହିଦେଉଥାଇ ପରକୁ ବୁଦ୍ଧି ନ ଦିଶଇ ଘରକୁ। ହୁଁ, ପର ଝିଅ ଉପରେ ମୋର ଅକ୍ତିଆର କାହିଁ? ତେହିଁକି ପୁଅ ତ ବସ ଉଠୁ ହୁଏ ବୋହୂ କଥାରେ, ମୋର ଚାରା କ'ଣ ଯେ? ବାବା ମା ଝଗଡ଼ା ଲାଗିଲେ ଯୁକ୍ତି ଚାଲେ, ଅକାଟ୍ୟ ଯୁକ୍ତି ଉଭୟ ପକ୍ଷର। ପାଟି କରି କରି କେତେବେଳେ ଦାଣ୍ଡକୁ ତ ଆଉ କେତେବେଳେ ବାଡ଼ିପଟାକୁ ପଳାନ୍ତି। ଏବେ କେଉଁ ଦିଗରେ ଗଲେ ଜାଣିବା ମୁସ୍କିଲ। ମାତ୍ର ସ୍ୱର କ୍ଷୀଣରୁ କ୍ଷୀଣ ହୋଇ ଆସୁ। ସୁବର୍ଣ୍ଣା ଏଥର ନିଦେଇ ଗଲା। ସବୁ ପ୍ରଶ୍ନର ଉତ୍ତର ତା ପାଖରେ ମହଜୁଦ ଅଛି, କିନ୍ତୁ ଏଇଟା ପ୍ରକୃଷ୍ଟ ସମୟ ନୁହେଁ। ଛାଇ ନିଦରେ କେଜାଣି କେତେ ଅବାଗିଆ ସ୍ୱପ୍ନ ଦେଖି ସୁବର୍ଣ୍ଣା ଆଖି ମଳି ଉଠି ବସିଲା। ନିଦ ମଳମଳ ଆଖିରେ ବାପାଙ୍କ ପାଖରେ ଯାଇ ବସିଲା। ଖାଉ ଖାଉ ବାପା କହିଲେ, ତୁ ଆସିବୁ ବୋଲି ଜାଣିଥିଲେ ସକାଳୁ ମାଂସ ଆଣିଥାନ୍ତି। ଛୋଟ ମାଛରେ ଭାରି କଣ୍ଟା, ଟିକେ ବାଛି କରି ଧୀରେ ଖା। ମା ନଇଁ ପଡ଼ି କହିଲା, ଦେ ମୁଁ ବାଛି ଦିଏ, ଡାଲି ଗୋଳେଇ ଖାଉନୁ, ତଣ୍ଟିରେ ଲାଗିବ। ନାଇଁ, ମୁଁ ଠିକ୍ ଖାଇବି, ତୁ ଭାତ ନେଇ ଖାଇ ବସ, ମୋର ଆଉ କିଛି ଦରକାର ନାହିଁ, ଭାରି ନିଦ ଲାଗୁଛି। ବାଁରେ ସୁବର୍ଣ୍ଣା ନିଦୁଆ କଣ୍ଠରେ କହିଲା। ଅର୍ଥାତ୍ ଏବେ ଏଇକ୍ଷଣି ତାର ଯିବା ଆସିବା ବୟସରେ ଆଲୋଚନା ନହେଲେ ଭଲ। ଯେଉଁ କଥା ତାର ଏକାନ୍ତ ବ୍ୟକ୍ତିଗତ, ସେ କଥା ଉପରେ ଆଲୋଚନା ତାର ଅସହ୍ୟ। ତା ଛଡ଼ା ସବୁ ବିଷୟରେ ସମସ୍ତେ ମୁଣ୍ଡ ଖେଳାନ୍ତୁ, ଏଇଟା ସେ ଚାହେଁନି। ମାର ଅଭ୍ୟାସ ଭିନ୍ନ। ସେ ଭାତ ଆଣି ଯାଚି ବସିଲା। ତରକାରୀ ଓ ଡାଲି ଫେରାଇ ନେଲା। ଶେଷକୁ ଏକ ଖୁରି ଦହି ଆଣି କହିଲା, ଭାରି ଟାୟାର୍ଡ ହେଇଛୁ, ଖାଇପାରୁନୁ, ଦହିଟା ଖାଇ ଶୋଇପଡ଼, ପେଟ ଥଣ୍ଡା ହେଇଯିବ। ଚିନି ପକେଇ ଦିଅ, ଖଟା ହେଲେ ଅମ୍ଳ ହେବ। ମା ଚିନି ମେଞ୍ଚାଇ ପକେଇଲା। ସୁବର୍ଣ୍ଣ ଉତ୍ତର ଦେଲାନି। ଉଭୟ ବାବା ଓ ମା ଜାଣନ୍ତି ସେ ଚିନି ଖାଏନି। ତଥାପି ଅର୍ଥାତ୍ ଏମିତି କଲେ ବନି କିଛି କଥା କହିବ। ବନି କ'ଣ ଟିକି ଝିଅ ହୋଇଛି କି? ସେ ଚୁପ୍ ରହିଲା। ଟିକକ ପରେ ଦହି ଉପରୁ କିଛି ଚିନି ଚାମଚରେ କାଢ଼ି ନେଇ ଢକ୍ ଢକ୍ ପିଇଦେଲା। ବେସିନରେ ହାତ ଧୋଇ ଚୁପଚାପ ବିଛଣା ଉପରେ ଗଡ଼ି ପଡ଼ିଲା। ବାପା ମା ଡେରି କରି ଗପି ଗପି ସବୁଦିନେ ଖାଆନ୍ତି। ସେ ଆଗରୁ ଉଠି ଆସିବା କଥା କିଛି ନୂଆ କଥା ନୁହେଁ। କେତେ କାହାକୁ ଜଗି ଚଳିବ? ମା ଶୁଣେଇଲା ପରି କଥା କାନରେ ବାଜୁଥିଲା। ବହିପତ୍ର ମେଞ୍ଚେ ସୁଟକେସରେ ପଶିଛି, ଲୁଗାପଟା ବେଶୀ ଆଣିନି, କେଜାଣି କେତେ ଦିନ ରହିବ ତା ମନ। ଓହୋ, ଇଏ ଗୋଟିଏ କଥା। ତମ ଆମ ବେଳ ଅଲଗା ଥିଲା, ଏବେ ପିଲାମାନେ ନିଜ ଭବିଷ୍ୟତ ନେଇ ଚିନ୍ତିତ। କୋଉ ବାପା ମା ସେଥିରେ ଅଯଥା ମୁଣ୍ଡ ପୁରେଇବା ଉଚିତ ନୁହଁ। ମୁଁ ଚାଲିଲି, ଟିକେ ଗଡ଼ି ପଡ଼େ। ଓହୋ, ଖରାଟା ଏଦିନୁ କେତେ ଟାଣ ହେଲାଣି। ସୁବର୍ଣ୍ଣା ଜାଣିଲା ବାପା ଚିନ୍ତିତ ହେଲା ପରେ ଜଣାପଡ଼ିବେନି ବୋଲି ଏଣୁ ତେଣୁ କଥା କହୁଛନ୍ତି। ମାର ସନ୍ଦେହଠୁ ବେଶୀ ବଡ଼ ଧକ୍କା ଆଉ କେଉଁଠି ମିଳେନି। ସୁବର୍ଣ୍ଣା ନିଦେଇ ଗଲା। ସନ୍ଧ୍ୟା ପୂର୍ବରୁ ବାପା ସବୁଦିନ ପରି ଦାଣ୍ଡ ବାରଣ୍ଡାରେ ଚା ଖାଉଥିଲା ବେଳେ ମା ଆସି ତାକୁ ନିଦରୁ ଉଠାଇଲା। ସୁବର୍ଣ୍ଣା ଦେଖିଲା ବାପା ବିରାଡ଼ି ଛୁଆଟିକୁ ଗେଲ କରି ଖୁସି ହେଉଛନ୍ତି। ସେ ଚା କପ୍ ଉଠାଇ ବାହାରକୁ ଚାହିଁଲା। ଖୁବ୍ ଦୂରରେ ପତ୍ର ଗହଳି ଦେଇ ଅସ୍ତଗାମୀ ସୂର୍ଯ୍ୟର ଚେନାଇ କିରଣ ଗେଟ୍ ଯାଏ ଲମ୍ବି ଆସୁଛି। ଦଳ ଦଳ ପକ୍ଷୀ ଉଡ଼ି ଯାଉଛନ୍ତି। ଆକାଶର ରଙ୍ଗ ଧୀରେ ମଉଳି ଆସୁଛି। ସେ ଚଟ୍ କରି ଚାଟା ପିଇ ଦେଇ କହିଲା, ବାପା, ମୁଁ ଟିକେ ବୁଲି ଆସୁଛି, ପାର୍କ ଯାଏ ଯିବି, ଦୋଳିରେ ବସିବି, ତାପରେ ଚାଲି ଆସିବି। ଦେହଟା ଭାରି ନେସମା ଲାଗୁଛି ନା? ବାପାଙ୍କ ଉତ୍ତରକୁ ଅପେକ୍ଷା ନ ରଖି ଖପ୍ କରି ସେ ଡେଇଁ ପଡ଼ିଲା ପାହାଚ। ମା ପଛରୁ ପାଟି କଲା, ଏମିତି କାହିଁକି ହଉଛୁ? ଦେଖୁନୁ ମକଚି ହୋଇ ସେ ଶାଢ଼ୀ କ'ଣ ହୋଇଛି, ଶାଢ଼ୀଟା ବଦଳି ପକା। ଆଜି ଏବେ ନଗଲେ ତୋର ଯୋଉ କଥା ନା, କିଏ ଦେଖୁଛି ମ? କାଇଁ, ଶାଢ଼ୀ ତ ଠିକ୍ ଅଛି। ମା ଜୋରରେ ପାଟି କଲା, ଆଉ ହବନି, ଛୁଆଙ୍କ ପରି ଗୋଟେ ପାର୍କରେ ଦୋଳି ଖେଳିବ କ'ଣ? ଆଜି ଆସିଲା, କଥାବାର୍ତ୍ତା କିଛି ନାହିଁ, ଛି। ବିରାଡ଼ି ଛୁଆଟା ଗେଟ୍ ପାଖକୁ ଧାଇଁ ଆସୁଥିବା ଦେଖି ଜୋରରେ ଧାଇଁଲା ସୁବର୍ଣ୍ଣା ଆଗକୁ। ଅନେକ ଦିନ ହେବ ସ୍ଥିର ଅଚଞ୍ଚଳ ଦେହ ମନ ହଂସ ପରି ଡେଣା ମିଲାଇ ଉଡ଼ିଗଲେ ଆଗକୁ। କେଜାଣି ବାପା ହସୁଥିଲେ କି ଗମ୍ଭୀର ଥିଲେ ଜାଣି ହେଲାନି। ସୁବର୍ଣ୍ଣା, ସୁବର୍ଣ୍ଣା! ଟେଁ ଟେଇଁଆ ଚଢ଼େଇଟା ଯେମିତି ପଛରୁ ଡାକି ଡାକି ଗୋଡ଼ଉଛି। ଆକାଶ ଢଳି ପଡୁଛି ଗୋଟିଏ କଣକୁ ତ ପୃଥିବୀ ତେର୍ଛେଇ ରହୁଛି ପଛପଟକୁ। ସବୁ ଯେମିତି ତା ସୁବର୍ଣ୍ଣାର। ଯାହା କିଛି ଶୂନ୍ୟତା ଧୂସର ଗୋଧୂଳି ଝରା ପବନରେ ବୋହି ଆଣୁଥିଲା ତାକୁ ଭେଟିଲା ପୂର୍ବରୁ କୋଉ ଗଛ ହୁଆଡ଼ରୁ କୋଇଲିଟିଏ କୁ କୁ କରି ଡାକିଦେଲା। ଅଟକିଗଲା ସୁବର୍ଣ୍ଣାର ପାଦ। କୁଆଡ଼କୁ ନ ଚାହିଁ ସେ ଓଠରେ ଆଙ୍ଗୁଠି ରଖି ଦିଥର କୁ କୁ ଡାକିଦେଲା, ଯେମିତି ପିଲାଦିନେ କୋଇଲି ସାଥିରେ ଦୌଡ଼ି ଦୌଡ଼ି ଗୀତ ଗାଉଥିଲା। ପ୍ରଜାପତି କଙ୍କି ଧରିବା ପାଇଁ ସାରା ବଗିଚାଟା ଦଳିମକଚି ଉଚ୍ଛନ୍ନ କରୁଥିଲା। ଗୋଟିଏ ପାଦ ଆଗକୁ ତ ଅନ୍ୟ ପାଦଟି ପଛକୁ ଟେକି ସେ ଛିଡ଼ା ହୋଇ କୋଇଲିକୁ ଖୋଜୁଥିଲା ବେଳେ ନିକଟରୁ ଭାସି ଆସିଲା ମଣିଷ କଣ୍ଠରୁ କୁ କୁ। କିଏ ଏ? ତାର ପରିଚିତ ସ୍ୱର। କୋଉଠି ଯେମିତି ସଞ୍ଜୟ ଆଖପାଖରେ ଅଛି। ସାରା ପବନରେ ତାର ସ୍ୱର ଓ ବାସ୍ନା ଖେଳି ବୁଲୁଛି ସୁବର୍ଣ୍ଣାର ଚତୁର୍ଦିଗରେ। କାଇଁ, କାଇଁ ସେ? ମନରେ ବିକାର। ଆସିଲା ବେଳୁ ତ ସଞ୍ଜୟ ବିଷୟରେ ଚିନ୍ତା କରିନି ସେ। ଗଲାଥର ଅବଶ୍ୟ ସଞ୍ଜୟକୁ ଦୁଇ ଚାରିଥର ଭେଟିଛି ଅଳ୍ପ ସମୟ ପାଇଁ। କମ୍ପିଟେଟିଭ ପରୀକ୍ଷାରେ ଏଇଟି ତାର ଶେଷ ସୁଯୋଗ। ତେଣୁ ସେ କୁଣ୍ଠିତ ଭାବରେ ଆସେ ଓ ଅଳ୍ପ ସମୟ ପରେ ଫେରିଯାଏ। କେବେ କେମିତି ନୂଆ ବହି ଉପରେ ଆଲୋଚନା କରେ। ଥରେ ଅଧେ ରାସ୍ତାରେ ବୁଲି ଗପ କରିଥିବେ। ଆଉ ଥରେ ବି ଖଣ୍ଡିଆ ପୋଲ ଉପରେ ବସି ଚାଟ୍ ଖାଇଥିଲେ। ଦୁହେଁ ହିସାବ କରି ଅଧା ଅଧା ଟଙ୍କା ଦିଅନ୍ତି। ସଞ୍ଜୟ କହେ ବଡ଼ ଅଫିସରଟିଏ ହେଲେ ସେ ସୁବର୍ଣ୍ଣାକୁ ନେଇ ଫାଇଭ ଷ୍ଟାର ହୋଟେଲରେ ଖୁଆଇବ। ସୁବର୍ଣ୍ଣା କହେ ସ୍ୱାମୀ କି ବାପ ଟଙ୍କାରେ ସେ ତାକୁ ଖୁଆଇବାକୁ ଚାହେଁନି। ଏଥର ପରୀକ୍ଷା ଦେଇ ଯେମିତି ହଉ ଚାକିରିଟିଏ ପାଇଗଲେ ତାକୁ ଆଉ ନିର୍ଭର କରିବାକୁ ହେବନି। କିଛି ନହେଲେ ଅଧ୍ୟାପିକା କିମ୍ବା କୋଉ ଅଫିସରେ କିରାନୀ ପୋଷ୍ଟଟାଏ ପାଇବ ତ? ହସି ହସି ଗଡ଼ିଯାଏ ସଞ୍ଜୟ। କହେ, ବନି, ତୁ ଅପେକ୍ଷା କର। ଅଧ୍ୟାପିକା ଚାକିରି ସହଜ ନୁହେଁ। ମୋ ଅଫିସରେ ତୋତେ କିରାଣୀ ବା ଟାଇପିଷ୍ଟ ପୋଷ୍ଟ ଗୋଟେ ବିନା ଲାଞ୍ଚରେ ମିଳିପାରେ। ଯା ଯା ରେ ଛତରା ଟୋକା, ତୋ ଅଫିସରେ ମୁଁ କାମ କରିବି? ତୁଟାଏ ସୁଟ୍ ପିନ୍ଧି ମୋତେ ଅର୍ଡର କରିବୁ ନା? ତା ଅପେକ୍ଷା ଟ୍ୟୁସନ କରି ଚଳିବା ଭଲ। ମୁହଁ ଫୁଲେଇ ସୁବର୍ଣ୍ଣା କହେ, ଆହା, ରାଗୁଛୁ କାହିଁକି? ଯାହାର ଯେମିତି ଭାଗ୍ୟ ନା। ଝିଅ ପିଲାଙ୍କର କର୍ମରେ ତ ତାକତ ନାହିଁ। ଏଡ଼େ ବଡ଼ କମ୍ପାନୀ ତୋ ସ୍ୱାମୀ ଚାକିରି କରୁଛି ବୋଲି ତୁ କିଛି କାମ କରିବୁନୁ ନା? ସୁବର୍ଣ୍ଣା ଦବେ ନାହିଁ। କୋଉ ପିଲାଦିନର ସାଙ୍ଗ ତାର ସଞ୍ଜୟ। ସେ ଚିହିଁକି ଉଠି କହେ, କ'ଣ କହିଲୁ? ଝିଅ ପିଲା? ହଇରେ, ଝିଅ ପିଲା କହି ମୋତେ ଅଣ୍ଡର ଏଷ୍ଟିମେଟ୍ କରୁଛୁ? ଦେଖିବୁ ମୁଁ କ'ଣ କରିବି। ସଞ୍ଜୟ ଚିଡ଼େଇ କହେ, ସବୁ ପଛେ କର, ଆଉ ପୁଅ ପୁଅ ହେବାକୁ ଚେଷ୍ଟା କରନା। ଲାଜରେ ମୁଣ୍ଡ ଟେକି ହବନି। ଏମିତି ଝିଅଙ୍କ ରିଜର୍ଭେସନ କୋଟାରେ ତୋ ପରି ବାନ୍ଦିରୀର ଭାଗ୍ୟ କେତେ ଉଜ୍ଜଳ ଜାଣୁ ତ? କାଗଜର ମୁହଁ ଦେଖିନୁ, ଜାଣିବୁ କ'ଣ? ସୁବର୍ଣ୍ଣା ତାପରେ କଥା ନ କହି ସଞ୍ଜୟକୁ ବିଧା ଚାପୁଡ଼ା କଷିଦିଏ। ଦୌଡ଼ି ଦୌଡ଼ି ତା ବାପା ମାଆଙ୍କୁ ସବୁ କହି ଗାଳି ଶୁଣାଏ। ସଞ୍ଜୟ ସହିତ ତାର ବନ୍ଧୁତ୍ୱ ନିର୍ମଳ ଅନାବଳି ସମ୍ପର୍କ। ହଠାତ୍ ଚକଚକ୍ କରି ମୁହଁରେ ଲାଇଟ୍ ପଡ଼ିଲା। ଆରେ ରେ ରେ ରେ, ହେ ହେ ହେ, କି ଅଣ୍ଡିରା ଚଣ୍ଡୀ ତୁ! ଗୋଟେ ଗୋଡ଼ ପଛକୁ ଟେକି ଛିଡ଼ା ହୋଇଛୁ। ଏଇଟା ଭାରତ ନାଟ୍ୟମ ନା ଓଡ଼ିଶୀ? ସଞ୍ଜୟ ହାତରେ କ୍ୟାମେରା ଧରି ଚାହିଁଛି। ସୁବର୍ଣ୍ଣାର ଅନ୍ୟମନସ୍କତାର ସୁଯୋଗ ନେଇ ଫଟୋଟିଏ ଉଠେଇ ନେଇ ବିଜୟ ଗର୍ବରେ ହସୁଛି। ବଜାରୀ କୋଠିକାର। ଟିକକ ପରେ ଶାଢ଼ୀକୁ ଅଣ୍ଟାରେ ଗୁଡ଼ାଇ ସୁବର୍ଣ୍ଣା ସଞ୍ଜୟ ପାଖକୁ ଯାଇ ମୁହଁ ମୁହଁ ଚାହିଁ କଟମଟ କରି ଦାନ୍ତ ଚିପି କହିଲା, ଆରେ, ତୋର ବାହାଘର ଠିକଣା ହୋଇଛି ବୋଲି ମୁଁ ଶୁଣୁଛି। ସେଇଥିପାଇଁ ବୁଲି ବୁଲି ଝିଅ ପିଲାଙ୍କ ଫଟୋ ଉଠାଉଛୁ। ଆଉ ଏ କ୍ୟାମେରାଟା ଆଡ଼ଭାନ୍ସ ଯୌତୁକ ଭାବରେ ପାଇଛୁ ନା କ'ଣ? ସଞ୍ଜୟ କ୍ୟାମେରାକୁ ଖୋଳ ଭିତରେ ରଖୁ ରଖୁ କହିଲା, ତୋର ଧାରଣା ମୋର ଚାକିରି ନାହିଁ, ତେଣୁ ମୁଁ କ୍ୟାମେରା କିଣିପାରିବିନି। ବାହାଘର ଠିକ୍ ହୋଇନି, ମାତ୍ର ବାହା ହେବା ଉପରେ। ତୁ ଭୋଜି ଯାଇ ରହିବୁ ତ? ଆଜି ମୋ ସାଙ୍ଗରେ ଚାଲ, କନ୍ୟା ଦେଖି ଆସିବୁ। ତୋ ପରି ସୁନ୍ଦରୀ ନୁହେଁ, ଟିକେ ମୋଟି ଆଉ କାଳି, ଚଳିବ। ସୁବର୍ଣ୍ଣା ଫେଁ ଫେଁ ହସି କହିଲା, ଭଲ କଥା ମାନିବ। ମୋ ପରି ବାପ ଘରକୁ ଘନ ଘନ ଆସିବନି ଜିଦ୍ କରି। ମୋ ବରଟା କିନ୍ତୁ ଦେଖିବାକୁ ଭଲ, ଟିକେ ଡେଙ୍ଗା ହୋଇଥିଲେ ଅବଶ୍ୟ ଭଲ ହୋଇଥାନ୍ତା। ସଞ୍ଜୟ ହଠାତ୍ ଗମ୍ଭୀର ହୋଇଗଲା। ଭ୍ରୂ କୁଞ୍ଚନ କରି ଆକାଶକୁ ଚାହିଁ ପଚାରିଲା, ତୁ ଏବେ ଯାଇଥିଲୁ, ପୁଣି ଆସିଲୁ ଯେ, କାହିଁକି? ସକାଳେ ଟ୍ୟାକ୍ସିରେ ଗଲାବେଳେ ଦେଖିଲି ଏକା ଆସିଛୁ। ଏକା? ମୁଁ ସବୁବେଳେ ଆସେ ନା, ଏଥର ଆସିବାର କିଛି କାରଣ ଅଛି? ତଳୁ କୁଞ୍ଚ ଶାଢ଼ୀରୁ ବୁଗୁଚିଆ ଛଡ଼ଉ ଛଡ଼ଉ ସୁବର୍ଣ୍ଣା କହିଲା, ମା କହିଲା ତୋର ବାହାଘର ହଠାତ୍ ଠିକ୍ ହେଲା, ଆଉ 5 ଦିନ ଅଛି କୁଆଡ଼େ। ତୁ ତ ଡାକିବୁନୁ, ମୁଁ ତେଣୁ ମନକୁ ଆସିଗଲି। ବରଯାତ୍ରୀରେ ଯିବେ। ସଞ୍ଜୟ ଉତ୍ତର ଦେଲାନି, ସତେ ଯେପରି ସେ କିଛି ଶୁଣିନି। ସୁବର୍ଣ୍ଣା ଦୂରରୁ ଦେଖିଲା ବାପା ଚାଲି ଚାଲି ତାଙ୍କ ଆଡ଼େ ଆସୁଛନ୍ତି। ମଉଳି ଢଳି ପଡୁଥିବା ସୂର୍ଯ୍ୟକିରଣର ଛାଇ ଆଲୁଅରେ ତାଙ୍କର ମୁହଁରେ ସରସତା ନାହିଁ, ଯେମିତି ହଠାତ୍ ସେ ବୁଢ଼ା ହୋଇ ନଇଁ ପଡ଼ିଛନ୍ତି। ଧମ୍ ଧମ୍ କମ୍ପି ଉଠିଲା ସୁବର୍ଣ୍ଣାର ପ୍ରତିଟି ତନ୍ତୁ। ସଞ୍ଜୟ କହିଲା, ତୁ ଥରୁଛୁ କାହିଁକି? କ'ଣ ହେଲା? ଦେହ ଭଲ ଲାଗୁନି କି ବନି? ପ୍ରକୃତିସ୍ଥ ହେଲା ସୁବର୍ଣ୍ଣା। କହିବାକୁ ଯାଇ କିଛି କହିପାରିଲାନି। ବାପା ଏବେ ପଥର ଖଣ୍ଡକ ଉପରେ ବସି ପଡ଼ିଲେ। କୃଷ୍ଣଚୂଡ଼ା ଗଛରେ ପତ୍ର ମଝିରେ ମଝିରେ କେଣ୍ଡାଏ ଲେଖାଏଁ ଫୁଲ। ତଳେ ପଡ଼ିଛି କେତୋଟି ପାଖୁଡ଼ା। ସୁବର୍ଣ୍ଣା ହଲେଇ ଦେଇ ବାପାଙ୍କୁ ପଚାରିଲା, ଏମିତି ହଠାତ୍ ବସି ପଡ଼ିଲ କାହିଁକି? ଦେହ ଖରାପ ଲାଗୁଛି? ଏଇଲେ ତ ଭଲରେ ବସି ଚା ଖାଉଥିଲେ। ତାର ତଣ୍ଟିଟା ଅଠା ଅଠା ଲାଗୁଥିଲା। ସଞ୍ଜୟ ଉପରେ ପଡ଼ି କହିଲା, ମଉସା, ଘରକୁ ଯିବା ଚାଲନ୍ତୁ। ଆପଣଙ୍କ ବ୍ଲଡ ପ୍ରେସର ଟିକେ ବଢ଼ିଯାଇଛି ବୋଲି ବରୁଣ କହୁଥିଲା। ସେ କିଛି ନୁହେଁ, ବୟସ ହେଲେ ସେମିତି ହେବ। ଜ୍ୱାଇଁଙ୍କ ଦେହ, ଓହ, କପାଳରେ ଥିଲା ଏସବୁ ଶୁଣିବାକୁ ହୁଏ। ସୁବର୍ଣ୍ଣା ବାପାଙ୍କ ଅଣ୍ଟା ପାଖକୁ ନଇଁ ପଡ଼ି କହିଲା, ବାପା, ଏଡ୍ସ ଗୋଟାଏ ରୋଗ, କେବେ ଭଲ ହେବ କି ହୋଇପାରିବ ମୁଁ ଜାଣେନା। ତାଙ୍କୁ ମୁଁ ଦୋଷ ଦେଉନି, ମାତ୍ର ମୁଁ ସେଠାକୁ ଫେରିବା ପାଇଁ ଆସିନି ଏଠାକୁ। ସବୁ କଥାରେ ସାଲିସ କରିବା ସମ୍ଭବପର ନୁହେଁ। ମୋତେ ମିଛ କାହିଁ କହିଲୁ ଅଷ୍ଟ୍ରେଲିଆ ଯାଇଛି ବୋଲି? ଭାବିଥିଲି। ଚୁପ୍ ହେଲା ସୁବର୍ଣ୍ଣା। ସଞ୍ଜୟ କହିଲା, ବହୁଦିନ ମୁଁ ଏକଥା ଜାଣିଛି। କାରଣ ଯାହା ହେଉନା କାହିଁକି କଥାଟା ତ ସତ। ସେଥିପାଇଁ ସେଠି ରହିପାରିଲିନି ବାବା। ମା ଏସବୁ ଶୁଣି ଅଧୈର୍ଯ୍ୟ ହୋଇପଡ଼ିବ। ମାତ୍ର ମୁଁ ନୂଆ କରି ବଞ୍ଚିବାକୁ ଚାହେଁ। ତମେ ଚାହିଁଲେ? ବାପା ଭୂଇଁକୁ ଅନେଇ କହିଲେ, ମୁଁ ନୁହେଁ, ସଞ୍ଜୟ ଚାହିଁଲେ। ଯୁଗ ବଦଳିଲାଣି, ଏଡ୍ସଟା ତ ଆଉ ସଂକ୍ରାମକ ରୋଗ ନୁହେଁ। ଜ୍ୱାଇଁ 6 ମାସ ହେଲା ଟ୍ରିଟମେଣ୍ଟରେ ରହିଛନ୍ତି ବୋଲି ତୁ ତ କେବେ କହିନୁ। ଦିଲ୍ଲୀ ଯାଇ ମୁଁ ଦେଖି ଆସିଥାନ୍ତି ହୁଏତ କିଛି। ମୁଁ ଜାଣିନଥିଲି। ଏମିତିକି ତାଙ୍କ ବାପା ମା ମଧ୍ୟ। ଗତକାଲି ସେମାନଙ୍କୁ ଦିଲ୍ଲୀ ପଠାଇ ମୁଁ ଚାଲି ଆସିଲି। କେଜାଣି ହୁଏତ ତୁ ଆସିଲା ପରେ ଏବେ ଫୋନ୍ ଆସିଲା। ଆଉ ନୁହଁ, ଚାହିଁଲେ ତୁ ଯାଇପାରୁ, ରାତିରେ ପ୍ଲେନ୍ ଅଛି। ସୁବର୍ଣ୍ଣା କାଣି ଆଙ୍ଗୁଠିକୁ ମୋଡ଼ି ମୋଡ଼ି କହିଲା, ଯାଇ ଲାଭ କ'ଣ ବାବା? ଗଲା ଦିନ ତ ତାଙ୍କୁ ଦେଖିବାର କି ତାଙ୍କ ପାଖେ ରହିବାର ସୌଭାଗ୍ୟ ମୋର କ୍ୱଚିତ ହୋଇଛି। କୋମା ଷ୍ଟେଜରେ ଥିଲେ ଶୁଣିଛି। ବାପାଙ୍କ ଆଖିରୁ ଠୋପାଏ ଲୁହ ତଳେ ପଡ଼ିଲା। ସଞ୍ଜୟ ବିରକ୍ତ ହୋଇ କହିଲା, ବନି, ତୋଠାରୁ ଏମିତି ଶୁଣିବାକୁ ହେବ ବୋଲି ମୁଁ ଭାବିନଥିଲି। ପ୍ରଥମରୁ କହିଥିଲେ କିଛି ଗୋଟେ ବ୍ୟବସ୍ଥା ହୁଏତ। ହୁଏତ ଫୁଏତ କିଛି ନାହିଁ। ବଡ଼ ଚାକିରି, ବଡ଼ ଖାନଦାନୀ ଘର ଦେଖି ବିଭାଘର ହୋଇଥିଲା। ସେମାନଙ୍କ ବ୍ୟବହାର ଅତି ଭଲ। ମାତ୍ର ବିବାହ ପରେ thank ଗଡ୍। ସେଦିନ ରାତିରେ ଟେଲିଗ୍ରାମ ପାଇ ଚାଲି ଯାଇଥିଲେ।
ଫେରିଆସିଲା ପରେ ମୋ ସହିତ କେବେ କିଛି ସମ୍ପର୍କ ରଖିନାହାନ୍ତି। ମୁଁ ମଧ୍ୟ ଦୂରେଇ ଯାଇଥିଲି, କାରଣ ତାଙ୍କର ଚିକିତ୍ସା ରିପୋର୍ଟ ସବୁ ଆଲମାରିରେ ଥିଲା। ବିଶ୍ୱାସ କର ବାବା, ଆମ ଭିତରେ କୌଣସି ମନୋମାଳିନ୍ୟ କି ଝଗଡ଼ା ନଥିଲା। ଅଭାବର ପ୍ରଶ୍ନ ଉଠେନା। ଖର୍ଚ୍ଚ ହୋଇଛି ଅନେକ। ଏବେ ମୁଁ। ବାପା ହଠାତ୍ ଉଠି ପଡ଼ି ସଞ୍ଜୟର ହାତ ଧରି କହିଲେ, ତୁଇ ବାବୁ ମୋର ଏକମାତ୍ର ଭରସା। ବନିକି ତୁ ଭଲ ପାଉ ମୁଁ ଜାଣେ। ମୋରି ଲୋଭ ଯୋଗୁଁ ବନିର ଆଜି ଏ ଦୁର୍ଦ୍ଦଶା। ତା ଛଡ଼ା ତମେ ସମବୟସୀ, ଜାତି ଭିନ୍ନ, ଏଣେ ତୋର ଚାକିରି ନଥିଲା। ଗମ୍ଭୀର କଣ୍ଠରେ ସୁଜୟ ଉତ୍ତର ଦେଲା, ଆପଣ ଏମିତି ଭାବିବା ଠିକ୍ ନୁହେଁ ମଉସା। ବନି ପାଇଁ ବ୍ୟବସ୍ଥା ମୁଁ କରିଦେବି। କାହିଁକି? ତମେ କ'ଣ ପାରିବନି? ବାପା ହାତକୁ ସଞ୍ଜୟ ହାତରୁ ଟାଣି ନେଇ ସୁବର୍ଣ୍ଣା କହିଲା, ଚାଲ ବାବା, ଘରକୁ ଚାଲ। ମୋତେ ଯେମିତି ହେଉ ଆଜି ଦିଲ୍ଲୀ ଯିବାକୁ ହେବ। ବିବାହ ପରି ମୃତ୍ୟୁ ମଧ୍ୟ ଏକ କର୍ମ। ତାର ବିଧିବିଧାନ ସାରି ମୁଁ ଫେରିଲେ ଯାହା ହେବ। ତେବେ ସଞ୍ଜୟ ଓ ମୋ ଭିତରେ ସମ୍ପର୍କକୁ ତମେ ଭୁଲ ବୁଝିଛ। ଆମେ ଦୁହେଁ ବନ୍ଧୁ, ସେହିପରି ଶେଷ ଯାଏ ରହିବୁ। ନିରାପତ୍ତା ପାଇଁ ମୁଁ ଦୟା ଚାହେଁନି। ବନ୍ଧୁ ନଥିଲେ ମୋର ଅସରନ୍ତି ଦୁଃଖର ବୋଝ କିଏ ବୋହିବ ବାବା? ସଞ୍ଜୟ ଓ ମୋ ଭିତରେ ନିର୍ମଳ ବନ୍ଧୁତ୍ୱକୁ କୌଣସି ଲାଭ କ୍ଷତି ହିସାବରେ ମୁଁ ନଷ୍ଟ କରିଦେବାକୁ ଚାହେଁନି। ବାପାଙ୍କ ଝାଳୁଆ ପାପୁଲିକୁ ଟାଣି ନେଉ ନେଉ ସୁବର୍ଣ୍ଣା ପଛକୁ ବୁଲି ଚାହିଁଲା। ସଞ୍ଜୟ ପଛପଟୁ ତାର ଗୋଟେ ଫଟୋ ଉଠେଇବାର ମନ ଦେଇଛି। ସେ ଚିହିଁକି ଉଠି କହିଲା, କ'ଣ କମ୍ପିଟିସନକୁ ଯିବୁ? ମୁଣ୍ଡ ମୁହଁଟା ହାଣ୍ଡି ପରି କଲୁ କାହିଁକି? ଲାଜରେ ନା ରାଗରେ? ଚିକ୍ ଚିକ୍ ଲାଇଟ୍ ପଡ଼ିଲା ମୁହଁରେ। ସଞ୍ଜୟ କହିଲା, ଭଲ ଲୀଳା ତୁ ଲଗେଇଛୁ ବନି। କେବେ ଫେରିବୁ? ବାହାଘର ତାରିଖ ଘୁଞ୍ଚେଇବାକୁ ପଡ଼ିବ ଦେଖୁଛି। ବନ୍ଧୁମାନେ ନଥିଲେ ବାହାଘର ମଜା ନଥାଏ, ବୁଝିଲୁ? ସୁବର୍ଣ୍ଣା ବାପାଙ୍କୁ ଛାଡ଼ିଦେଇ ପଛକୁ ଧାଇଁ ଆସି କହିଲା ଫିସ୍ ଫିସ୍ କରି, ରାଗିଲୁ କି? ବାବାଙ୍କ ମୁଣ୍ଡ ଠିକ୍ ନାହିଁ। ତେବେ ଏ ଜୀବନ ତ ଏମିତି ପକା ଉଠା ରାସ୍ତାରେ ଚାଲୁ ଚାଲୁ ଯେବେ ଥକି ପଡ଼ିବି, ତତେ ଡାକିଲେ ଆସିବୁ ତ? ଏତିକି ଭରସା ଆମ ଭିତରେ ଥାଉ। ସଞ୍ଜୟ ସାମ୍ନା ପଟକୁ ଭାଙ୍ଗି ଯାଉ ଯାଉ କହିଲା, ଯା, ମଉସା ଚାହିଁଛନ୍ତି। ବାହାଘର ତିଥି ମୁଁ ଘୁଞ୍ଚାଇ ଦେଉଛି। ସେଠି ପହଞ୍ଚି କାମ ସରିଲେ ଆସିବାର ତାରିଖ ଜଣାଇଦେବୁ କି ଫୋନ୍ କରିବୁ ବନି। ବାଏ ବାଏ ସଞ୍ଜୟ।